ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟର ଚତୁର୍ଥ ଭାଗ। ସେ ବୀର ଲଜ୍ଜା ପାଇ ବନେ, ନାରୀ କି ପଚାରେ ଅଙ୍ଗନେ। ଭୋ ସଖୀ ନାମ ଗୋତ୍ର ତୋର, କହ କି ମର୍ଥେ ବନ ଘୋର। ଭ୍ରମଣ କରୁଛ ସୁନ୍ଦରୀ, ସୁର ମୁନୀନ୍ଦ୍ର ମନୋହାରୀ। ଏ ଦିବ୍ୟ ପୁର ଉପବନେ, କହ କି ଅଛି ତୋର ମନେ। କି କାମ ମୃଗ ବିଦାରଣେ, ବିହର କରୁ ଏ କାରଣେ। ମୋ କାମ ଶତ୍ରୁ ବିନାଶନେ, ସଦନ ତେଜି ଏ ବିପନେ। ମୁଁ ନିଶ୍ଚେ ଜାଣି ଲଇ ଚିତ୍ତେ, ସଗୁଣ ଘେନି ମୋର ହିତେ। ଏ ପୁରେ କରୁ ତୁ ବିହାର, ମୁଁ ଯେ ତୋହର ପରିଚାର। ତା ଦେଖି ଭୋ ସଖୀ ଏ ତୋ ସଖୀ ଜନ, କହ କାହାର କିସ ନାମ। ଏ ଦଶ ଏକୁ ଏକ ଶୋଭା, ଏ ତୁମ୍ଭ କି କରନ୍ତି ସେବା। ଏ ସର୍ପ କେ ତୁମ୍ଭ ଛାମୁର, ପଞ୍ଚମସ୍ତକ କିମ୍ପା ତାର। ଏହାଙ୍କ ନାମ କର୍ମ ଯେତେ, ଭୋ ସଖୀ କହ ମୋ କ୍ରତେ। ତୁମ୍ଭେ କି ଲଜ୍ଜା ରୂପ ଧରି, ଧର୍ମପତି କି ଅନୁସରି। କିଅବା ତୁମ୍ଭେ ଗୋ ଭବାନୀ, ଶଙ୍ଖାଳୁ ଅଛ ଶୂଳପାଣି। କିଅବା ତୁମ୍ଭେ ପଦ୍ମାଳୟା, ଲୋଡ଼ୁଛ ବୃକ୍ଷ ପଦ ଛାୟା। ତୁମ୍ଭେ କି ଅଟ ଅରୁନ୍ଧତୀ, ବାଞ୍ଛା କି କର ନିଜ ପତି। ଭୋ ସଖୀ ତୋର ରୂପ ପ୍ରଭା, ଦେଖି ଟଳିବେ ସୁର ଦେବା। କାମୀ ଜନଙ୍କ ପୂର୍ଣ୍ଣ କାମ, ବାଞ୍ଛାକୁ ଅଟୁ କଳ୍ପଦ୍ରୁମ। ଅଶେଷ ସୁଖ ସେ ଲଭନ୍ତି, କାମାଦି ଶତ୍ରୁ ବିନାଶନ୍ତି। ମୁନି ମୋହିନୀ ରୂପ ଧରି, ଏକାନ୍ତେ ଭ୍ରମୁ ତୁ କିଶୋରୀ। ତୋ ଗୁଣ କୀର୍ତ୍ତି ପ୍ରଭା ଚାହିଁ, ଦେବତା ପ୍ରାୟେ ମୁଁ ମଣଇ। ଭୂମିରେ ନ ଚାଲେ ଦେବତା, ଏଣୁ ମୋ ମନେ ଗରୁ ଚିନ୍ତା। ତୋ ଗୁଣ ବର୍ଣ୍ଣିବଇଁ କେତେ, ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି, ଏ ପୁରେ ବିହର କାମିନୀ। ତୋହର ଲଜ୍ଜା ଭାବ ସ୍ଥିତ, ଏ କାମୀମାନଙ୍କୁ ପୀଡ଼ିତ। ଅନଙ୍ଗ ଶର ବାଧେ ମୋତେ, ମୁଁ ଫେଡ଼ି କହିଲଇଁ ତୋତେ। ତୋ ମୁଖ ପାଙ୍ଗ ଲକ୍ଷଣ, ସୁଜିତ ଏ ମୋର ଚରଣ। ତୁ ଅନୁଗ୍ରହ ମୋତେ କର, ଏ କାମନଳ ପରିହର। ସେ ତୋତେ ଦହି ମୁଁ ଦେହୁଛି, ତୁ ଶାନ୍ତି କର ଗୋ ମୃଗା ରଖି। ସଖୀ ତୋ ରୁଚିର ଆନନ୍ଦ, ଶୁଭ ସୁନ୍ଦର ସୁଲୋଚନ। ଅଳକ କପୋଳେ ଝଲକେ, ଟେକିଣ ନ ଚାହୁଁ ତୁ କିକେ। କହ ତୁ ମଧୁର ବଚନ, ନିଶ୍ଚେ ମୋ ଗଲାଟି ଜୀବନ। ତୁ ଲଜ୍ଜା ଭରେ ନ ଚାହୁଁଛୁ, ଭୋ ସଖୀ ପ୍ରାଣେ ତୁ ମାରୁଛୁ। ତୁ ହସି ସୁମଧୁର ଭାଷ, ମୁଁ ନୁଚେ ହେବି ତୋର ଦାସ। ଅନେକ ବିନୟ ବଚନ, ସେ ନାରୀ ବସେ ପୁରଞ୍ଜନ। ନାରଦ ଉବାଚ।
ହେ ନୃପ ତୋର ପ୍ରାୟ ସେହି, ସ୍ତ୍ରୀରେ ବଶେ କଲା ଦେହି। ପ୍ରଭୃତ ପୁଣି ସେ ତେଜିଲା, ତା ବଶେ ଜ୍ଞାନ ପାଶୋରିଲା। ସ୍ତ୍ରୀରେ ବଶ ଯେଉଁ ପ୍ରାଣୀ, ତାହାକୁ ମନୁଷ୍ୟେ ନ ଗଣି। ଯେ ଅଶ୍ୱ ବିଡ଼ାଳ ଗର୍ଦ୍ଦଭ, ତାଙ୍କ ସମାନେ ସେହୁ ଜୀବ। ପଣ୍ଡିତ ବୋଲି ତା ନ ଗଣି, ସ୍ତ୍ରୀରେ ବଶ ଯେଉଁ ପ୍ରାଣୀ। ଭୋ ନୃପ ମନେ ତୁ ବିଚାର, କାହିଁ ପଣ୍ଡିତ ଜ୍ଞାନ ତାର। ଏମନ୍ତେ ସେ ଯେ ପୁରଞ୍ଜନ, ବୋଧିଲା ଚାଟୁ ବାକ୍ୟେ ମନ। ସନ୍ତୋଷେ ଲଭିଲା ତରୁଣୀ, ତାର କାର୍ପଣ୍ୟ ବାକ୍ୟ ଶୁଣି। ସେ ନାରୀ ବୁଝିଲା ମନର, ଏ କାମେ ହୋଇଛି ଅସ୍ଥିର। ନୃପକୁ ଆତ୍ମହରା ଦେଖି, ଅଳପ ହସିଲା ସୁମୁଖୀ। କହେ ଲଳିତ ସୁବଚନ, ଶୁଣ ହେ ବୀର ପୁରଞ୍ଜନ। ଆମ୍ଭର ବାର୍ତ୍ତା କେହି ନାହିଁ, ବିହରୁ ଏ ପୁରରେ ରହି। ସ୍ୱନାମ ଗୋତ୍ର ତା ନ ଜାଣି, ଏତାନୁ କେ ଅଛି ନିର୍ମାଣି। ଏତକ ଜାଣୁ ଆମ୍ଭେମାନେ, ସକଳେ ଅଛୁ ଏ ଭୁବନେ। ଅପରେ ନ ଜାଣୁ ନା କିଛି, ଏ ପୁରେ କେ ମୋତେ ରଖିଛି। ଦେଖ ଏ ଯେତେ ପରିଜନ, ଏ ମୋର ନୁହନ୍ତି ଅଭିନ୍ନ। ଏହାଙ୍କ ନାମ କର୍ମ ଗୁଣ, ପୁଛିଲେ ଶୁଣ ନୃପରାଣ। ମୁଁ ଯେବେ ନିଦ୍ରାଗତ ହୋଇ, ଏ ସର୍ବପୁର ଜଗିଥାଇ। ଏ ଆମ୍ଭ ପାଳକ ପୁରର, ସକଳ କାର୍ଯ୍ୟରେ ତତ୍ପର। କରନ୍ତି ଆମ୍ଭ ଅନୁମତେ, ଯେ ଭୋଗ ବାଞ୍ଛା ଯାର ଚିତ୍ତେ। ଯେ ଶୁଭାଶୁଭ ଫଳ ଦେଇ, ବିଧି ନିର୍ଦ୍ଦେଶ ମାର୍ଗେ ନେଇ। ଏଣୁ ଆତ୍ମାକ ପ୍ରିୟ ମୋର, ଯେଣୁ ସେ ସେବେ ନିରନ୍ତର। ଏହାର ବେନି ପତ୍ନୀ ନାମ, ପ୍ରବୃତ୍ତି ନିବୃତ୍ତି ରାଜନ। ପ୍ରବୃତ୍ତି ପତ୍ନୀ ନାମ ଯାର, ସେ ସର୍ବେ ପ୍ରବୃତ୍ତି ମାର୍ଗର। ନିବୃତ୍ତି ନାମେ ସେ ଯୁବତୀ, ସେ ଧର୍ମ ମାର୍ଗେ ସେବାପତି। ଏ ବେନି ନାରୀଙ୍କ କୁମର, କେ ସାଧୁ କେ ବା ଦୁରାଚାର। ଏ ଯେତେ ପ୍ରବୃତ୍ତି ନନ୍ଦନ, ଯେ କାମ କ୍ରୋଧ ଅଭିମାନ, ଅଜ୍ଞାନ ଲୋଭ ମୋହ ହିଂସା ବିବାଦ ତର୍କ ମିଥ୍ୟା ଭାଷା, ଅପରେ କହିବଇଁ କେତେ। ଏ ଆଦି ପୁତ୍ର ଛନ୍ତି ଯେତେ, ଏ ସର୍ବେ ଧର୍ମରେ ବିବାଦୀ। ପିତୃ ସେବନ୍ତି ନିରବେଧି, ଅଧର୍ମ ମାର୍ଗେ ନିରନ୍ତର ସୁସେବା କରନ୍ତି ପିଅର। ଯେ କାମ ଭୋଗେ ତୁମ୍ଭ ଇଚ୍ଛା, ସେ ଦେଇ ପୁରାଇବ ବାଞ୍ଛା। ଏଣୁ ଏ ତୁମ୍ଭ ସଙ୍ଗେ ଥିବେ, ସେବାଦି କର୍ମରେ ତୋଷିବେ। ଏହାଙ୍କୁ କ୍ଷଣେ ନ ଛାଡ଼ିବ, ଆମ୍ଭରେ ଯେବେ ଦୟା ଥିବ। ଏ ଯେତେ ନିବୃତ୍ତି ନନ୍ଦନ, ଦୟା ବିବେକ ଧର୍ମଜ୍ଞାନ, କ୍ଷମା ସନ୍ତୋଷ ଧୀର ଶାନ୍ତି, ଏ ଅନୁକ୍ରମେ ଯେତେ ଛନ୍ତି। ଅଧର୍ମ ମାର୍ଗେ ଏ ଦାରୁଣ, ଇଚ୍ଛନ୍ତି ପିତାର ମରଣ। ଏ ନିଶ୍ଚେ ମାରେ ନିଜ ତାତ, ରଖିବେ ପିତାର ପିତାନ୍ତ। ଏଣୁ ଏହାଙ୍କ ପ୍ରଚେ ଯିବ, ଭୋଗାଦି ବାଞ୍ଛା ଯେବେ ଥିବ। ଏ ଦୁଷ୍ଟେ ଅଧର୍ମ ନାଶନ୍ତି, ଭୋଗାଦି ସୁଖ ନ ଦେଖନ୍ତି। ଯେ ପିତୃବଧେ ଛିଦ୍ର ବାଥା, ତୁମ୍ଭେ ପାଇବ କାହିଁ ରକ୍ଷା। ତୁମ୍ଭେ ନ ଜାଣ ପୁରଞ୍ଜନ, କେ ସାଧୁ କେ ଅବା ଦୁର୍ଜନ। ଆମ୍ଭର କହିବା ଉଚିତ, ତୁମ୍ଭେ ଯେ ଆମ୍ଭ ନିଜ କାନ୍ତ। ସ୍ୱାମୀ କପଟୀ ଯେବା ନାରୀ, ସେଟି ଅଜ୍ଞାନୀ ବ୍ୟଭିଚାରୀ। ତୁମ୍ଭେ ଯେ ଭୋଗାଧୀଶ୍ୱର, ଇଚ୍ଛା ସଂଯୋଗେ ଭୋଗ କର। ଏ ସର୍ବେ ଭୋଗ ବିନାଶିବେ, କାମାଦି ବାଞ୍ଛା ନ ଦେବେ। ଏହାଙ୍କ ସଙ୍ଗତେ ରାଜନ, ପଡ଼ି ହୋଇବେ ଭୋଗେ ହୀନ। ଏ ପୁରେ ଭୋଗ ବାଞ୍ଛା ଯାର, ଏ ସଙ୍ଗ ନୋହେ ନୃପବର। ତୁମ୍ଭେ ଏ ସଙ୍ଗ ପରିହର, ନିଶ୍ଚିନ୍ତ ଏ ପୁରେ ବିହର। ଏବେ ଆମ୍ଭର ସଙ୍ଗେ ତୁମ୍ଭେ ସୁକୃତ କରି ରହ୍ୟ ଦମ୍ଭେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ପଞ୍ଚମ ଭାଗ, ପଞ୍ଚମ ଭାଗରେ ଶୁଣନ୍ତୁ।